ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଭାଇରାଲ ସରପଞ୍ଚ, ପ୍ରାକ୍ଟିକାଲ ନା ଥିଓରି? ଆମ ମହାକାଳପଡ଼ାର ବିଧାୟକଙ୍କୁ ବଦନାମ କରିବା ପାଇଁ ମାଷ୍ଟର ମାଇଣ୍ଡ କିଏ? ଆପଣ ମାନେ ଏଇଟା ମୁଁ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ଚାହୁଁଛି। ଯେଉଁ ଭାଇରାଲ ସରପଞ୍ଚ କହିଲେ ଯେ ଆମ ଏମଏଲଏ ତାଙ୍କୁ ଫେଭର ମାଗୁଛନ୍ତି, ଏଇ ଫେଭର ମାଗିବାଟା କେବେ? ଅତନୁ ବାବୁଙ୍କ ପାଖକୁ ଯିବା ପୂର୍ବରୁ ନା ତାପରେ? ଆପଣମାନେ ଗଣମାଧ୍ୟମ ପ୍ରତିନିଧି ମାନେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି, ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୁଁ ସମିତି ସଭ୍ୟା ହିସାବରେ କହୁଛି, ଆମ ମହାକାଳପଡ଼ାର ଏମଏଲଏ ଜଣେ ଭଦ୍ର ଆଉ ଭଲ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶିଛୁ, ସରପଞ୍ଚ ଜଣେ ଜନପ୍ରତିନିଧି, ମୁଁ ବି ଜଣେ ଜନପ୍ରତିନିଧି। ସରପଞ୍ଚ ମ୍ୟାଡ଼ାମ ଟିକେ ଜଣେଇବେ ଯେ ସିଏ ପଞ୍ଚାୟତରେ କେତେ ଟଙ୍କାର କାମ କରୁଛନ୍ତି। ମୁଁ ଯେତିକି ଜାଣିଛି, ସେ ପଞ୍ଚାୟତରେ ପାଖାପାଖି 1.5 କୋଟି ଟଙ୍କାର କାମ କରୁଛନ୍ତି। ତା ଭିତରୁ ସେ ଲକ୍ଷେ 35, ମାନେ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ କରିସାରିଛନ୍ତି। ଆଉ ପାଖାପାଖି 5ରୁ 10 ଲକ୍ଷ ଟଙ୍କା ତାଙ୍କର ବିଲ୍ ବାକି ଅଛି, ଯେଉଁଟା ମୁଁ ଭାବୁଛି ବୋଧେ ଆମ ଗାଁର ଗ୍ରାମବାସୀମାନେ ଯେଉଁଟା ତାଙ୍କ କାମର ଯେଉଁ ନିମ୍ନମାନର କାମ ହେଇଛି ବୋଲି ବିଡ଼ିଓଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ, ତାର ତଦାରଖ କରିବା ପାଇଁ ଏ ବିଲ୍ ବନ୍ଦ କରାହେଇଛି। ହଁ, ମୁଁ ଭାବୁଛି 5ରୁ 10 ଲକ୍ଷ ଟଙ୍କା ବୋଧେ ତାଙ୍କର ଲାଷ୍ଟ ବିଲ୍ ଅଛି, କାହିଁକିନା ଲକ୍ଷେ, ସରି, କୋଟିଏ 35 ଲକ୍ଷ ପାଖାପାଖି ସେ ବିଲ୍ ନେଇଯାଇଛନ୍ତି। କର୍ମୀ କେହି କାମ କରୁନାହାନ୍ତି ଆଜ୍ଞା। ସେଇ ସରପଞ୍ଚ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମାମୁଁ, କର୍ମୀ କୌଣସି କର୍ମୀ କିଛି କାମ କରୁନାହାନ୍ତି। ଆମ ପଞ୍ଚାୟତରେ କୌଣସି ଅଲଗା କର୍ମୀ କିଛି କାମ କରୁନାହାନ୍ତି। କହୁଛନ୍ତି ଯେ ଏମଏଲଏ ମୋତେ ମାସକୁ ମାଗୁଛନ୍ତି ଲକ୍ଷେ ଟଙ୍କା। ମୁଁ କହିବା, ସିଏ ତ କୋଟିଏ 35 ଲକ୍ଷ ଟଙ୍କାର ବିଲ୍ ନେଇଛନ୍ତି। କୋଟିଏ 35 ଲକ୍ଷ ଟଙ୍କାର ସେ ଏମଏଲଏକୁ କେତେ ଟଙ୍କା ଦେଇଛନ୍ତି, ତାର ପ୍ରମାଣ ଟିକେ ଦେବେ। ଆମର କହିଲେ କି ନାରୀ କି ସମ୍ମାନ, ଯେତେବେଳେ ଆମର ଇପ୍ସିତା ଦାସକୁ ଶଙ୍ଖ ଭବନରେ ମାଡ଼ ହେଇଥିଲା, ସେତେବେଳେ ସେ କ'ଣ ଜଣେ ନାରୀ ନଥିଲେ, କହୁନାହାନ୍ତି? ଆଉ ମ୍ୟାଡ଼ାମ ସୁଲତା ଦେଓ ଯେଉଁ କହିଲେ ଯେ ମୁଁ ଜଣେ ମହିଳା ହେଇକି ମହିଳାଙ୍କୁ ବିରୁଦ୍ଧରେ କହୁଛି ବୋଲି, ପ୍ରଥମେ ସୁଲତା ଦେଓ ମ୍ୟାଡ଼ାମ ଜାଣି ରଖିବା ଦରକାର, ମୁଁ ଜଣେ ଇଲେକ୍ଟେଡ଼ ପ୍ରତିନିଧି ଆଉ ସିଏ ହେଉଛନ୍ତି ସିଲେକ୍ଟେଡ଼। ତାଙ୍କୁ ପାଣ୍ଡିଆନ ସାର୍ ଚୟନ କରି ରାଜ୍ୟସଭାକୁ ପଠାଇଛନ୍ତି। ମୁଁ 8 ଜଣ, ମୁଁ 8000 ଲୋକଙ୍କର ପ୍ରତିନିଧି। ସେ ମୋ ବାବଦରେ କିଛି କହିବା ପୂର୍ବରୁ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ସେ କେବେ ଥରେ ୱାର୍ଡ଼ ମେମ୍ବର ହେଇଛନ୍ତି? ସେ ମୋ ବାବଦରେ କହିବା ପୂର୍ବରୁ ଜାଣିବାର ଥିଲା, ପଚାରିବାର ଥିଲା, କଥାର ସତ୍ୟ ସତ୍ୟ ଜାଣିବାର ଥିଲା। ଆମ ଏମଏଲଏ ଜଣେ ଇଲେକ୍ଟେଡ଼ ପ୍ରତିନିଧି, ଯିଏକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକକୁ 33,000 ଭୋଟରେ ହରାଇଥିଲେ। ତାପରେ ତାଙ୍କର କହିବା କଥା ହେଲା ଚାମେଲି ଓଝା, ଚାମେଲି ଓଝାଙ୍କ ସାଙ୍ଗରେ ମୁଁ ରହିବି କି ନାହିଁ? ଆମର ଭାରତର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ଆମ ବିଧାନସଭାର ବାଚସ୍ପତି ମାନନୀୟ ସେ ଜଣେ ବି ମହିଳା। ଆଉ ଜଣେ ମହିଳା ହେଉଛନ୍ତି 2014 ମସିହାରେ ଭୁବନେଶ୍ୱର ମହିଳା ଥାନାରେ ଦାସବାବୁ ବୋଲି ଜଣେ ବ୍ୟକ୍ତିଙ୍କ ନାମରେ ପୁଣି ଥରେ ଧର୍ଷଣ କରିବାର ଅଭିଯୋଗ ନେଇଥିଲେ, ଅଭିଯୋଗ କରିଥିଲେ, ଯେଉଁଟାକି ପରେ ଫଲ୍ସ ହେଇଥିଲା। ମୁଁ ସେ ମହିଳାଙ୍କ ସହିତ ଯିବି ନା ଆମର ମହାମହିମ ରାଷ୍ଟ୍ରପତି ସାଙ୍ଗରେ ଯିବି? ଯେଉଁ କହିଲେ, କହିବା ପୂର୍ବରୁ ଅନ୍ତତଃ ଜାଣିବାର ଥିଲା ମୁଁ ଠିକ୍ କହୁଛି କି ଭୁଲ କହୁଛି। ନ ଜାଣି କାହା ଇଙ୍ଗିତରେ ସେ ଏସବୁ କାମ କରୁଛନ୍ତି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ କେବଳ ଆପଣମାନଙ୍କ ଦ୍ୱାରା ହାତ ଯୋଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରୁଅଛି ଯେ ଏଇ ମାୟାବିନୀର ମାୟାଜାଲରୁ ଆମ ବିଧାୟକଙ୍କୁ ଟିକେ ମୁକ୍ତ କରନ୍ତୁ। ମୁଁ ବିଶେଷ କିଛି କହିବାକୁ ଚାହୁଁନି। ବିଧାୟକଙ୍କୁ ବଦନାମ କରିବାର, ସିଏ ଭିଡ଼ିଓରେ ତାଙ୍କର କ'ଣ ହେଇଛି, ତାଙ୍କୁ କିଏ ଅସଦାଚରଣ କରି, ସେ ବିଷୟରେ ମୁଁ କହୁନି ଆଜ୍ଞା। ସେ ଯେଉଁ କହିଲେ ଏମଏଲଏ ଫେଭର ମାଗୁଛନ୍ତି, ଏମଏଲଏ ଯଦି ତାଙ୍କୁ କେବେ ଫେଭର ମାଗୁଥିଲେ, ସେ ଆଗରୁ ସେ ତ ସବୁବେଳେ ମୋବାଇଲ ଧରି ଚାଲୁଛନ୍ତି, ସବୁ କଥାରେ ଭିଡ଼ିଓ କରୁଛନ୍ତି। ସେ ଜିନିଷଟା ଆଗରୁ କ'ଣ ପାଇଁ ଜଣେଇଲେନି? ସେ ଜିନିଷଟା ଏବେ କ'ଣ ପାଇଁ ବାହାରିଲା? ଯେତେବେଳେ ଅତୁଲ ବାବୁଙ୍କ ସାଙ୍ଗରେ ମିଶିଗଲେ ତାପରେ ଏମଏଲଏ ଫେଭର ମାଗିଲେ। ତା ପୂର୍ବରୁ ଏମଏଲଏ ଫେଭର ମାଗୁନଥିଲେ? ଏମଏଲଏ 2 ବର୍ଷରୁ 2.5 ବର୍ଷ ହେଲା ନିର୍ବାଚିତ ହେଲେଣି। ଏବେ ତ ତା ପୂର୍ବରୁ ବହୁତ ଭଲ ଥିଲେ। ସେ ବି ନିଜ ସମୟକ୍ରମେ କହୁଥିଲେ ଆମ ମହାକାଳପଡ଼ାର ବିଧାୟକ ହିରୋ, ଆମ ମାଟିର ପୁଅ। ଏବେ ସେ ମାଟିର ପୁଅଟା ଜଲ୍ଲାଦ କେମିତି ହେଲା ଆଜ୍ଞା, ମୁଁ ବି କିଛି ବୁଝିପାରୁନି। ଏ କଥାର ତାତ୍ପର୍ଯ୍ୟ ଆପଣମାନେ ଖୋଜନ୍ତୁ। ମୁଁ ଆପଣଙ୍କୁ ଗଣମାଧ୍ୟମରେ 2-3 ଦିନ ପୂର୍ବରୁ ବି ସେଇଟା ବି କହିଥିଲି, ଯେହେତୁ ଡାଇରେକ୍ଟ ମୁଁ ପ୍ରଧାନମନ୍ତ୍ରୀ ମୋହନ ମାନେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ପାରୁନି, ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିଥିଲି ମୋ ପଞ୍ଚାୟତରେ ଗୋଟେ ଅଡିଟ୍ କରାଯାଉ। ମୋ ପଞ୍ଚାୟତରେ ଆଜ୍ଞା ଅଡିଟ୍ କରନ୍ତୁ। କ'ଣ ପାଇଁ ଅଡିଟ୍ କରୁନାହାନ୍ତି? ମୋ ପଞ୍ଚାୟତରେ ଅଡିଟ୍ କରନ୍ତୁ, କ୍ଷୀର କ୍ଷୀର, ପାଣି ପାଣି ସବୁ ହେଇଯିବ। ଆପଣ ସେତେବେଳେ ଜାଣିପାରିବେ କିଏ ସତ କିଏ ମିଛ।
ଆମ ପଞ୍ଚାୟତରେ କୌଣସି କାମ ହେଇନି। ଯାହା କାମ କରୁଛି ସେ ତିଥିରେ କରୁଛି, ତାର ସିଆଡ଼େ ସିଆଡ଼େ ଆତ୍ମସାତ କରୁଛି। ତିଥିରି ପଞ୍ଚାୟତର କେବଳ ତିଥିରେ କାମ ହେଇଛି। ଧନିଆପଡ଼ାରେ କାମ ହେଇନି, ନୂଆ ଗାଁରେ କାମ ହେଇନି, ବାଲିସୁଆଁରେ କାମ ହେଇନି। ଏନ୍ଆର୍ଜିସ୍ କାମ ତାଙ୍କର ଟ୍ରାକ୍ଟରରେ ମାଟି ବୋହିକିରି ଏନ୍ଆର୍ଜିସ୍ କାମ କରି ବିଲ୍ କରିକି ନେଇଛନ୍ତି। ତାଙ୍କରି ଲୋକ ନେଇଛନ୍ତି ବିଲ୍ କରିକି।
କେହି ଲୋକ ଯାଇନାହାନ୍ତି। ଏନ୍ଆର୍ଜିସ୍ କାମ ସବୁ ଗାଁରେ ହେଉଛି, ଆମ ଧନିଆପଡ଼ାରେ କୋଉ ଦିନ ଏନ୍ଆର୍ଜିସ୍ କାମ ହେଇନି, ଏପର୍ଯ୍ୟନ୍ତ ବି କୌଣସି କାମ ହେଇନି।
ଧନିଆପଡ଼ାକୁ ଏନ୍ଆର୍ଜିଏସ୍ କାମଟା କୋଉଠି ବି ଆମେ ଦେଖିବାକୁ ପାଉନୁ।
ଆଉ ସେ ଯାହା ବି କହୁଛନ୍ତି ବିଧାୟକକୁ ବଦନାମ କରିବା ପାଇଁ କହୁଛନ୍ତି। ଦୋତଲା କୋଠା କୋଉଠୁ ଆସିଲା? ସେ ତ ଜଣେ ସରପଞ୍ଚ, 10,000 ଟଙ୍କା ଦରମା ପାଉଛି, ଆଉ ଦୋତଲା କୋଠା କୋଉଠୁ ଲକ୍ଷେ ଟଙ୍କାରେ ଫୋନ ସେ କୋଉଠୁ ପାଇଲା?
କଣ କହୁଛନ୍ତି, ସବୁ ତଦନ୍ତ ହେବା ଦରକାର।
ସବୁ ତଦନ୍ତ ହବା ଦରକାର। ଆମେ ବିଲକୁଲ ଜାଣିନୁ, ଏବେ ସବୁ ଭାଇରାଲ ହବାରୁ ସବୁ ବାହାରି ପଡ଼ିଲା, ସବୁ ଜଣା।
ଜଣେଇଛି ଆଜ୍ଞା। ସିଏ ଶୁଣନ୍ତୁ, ସେ ମ୍ୟାଡ଼ାମ ଜଣେଇଛନ୍ତି ନାହିଁ ସେ ବିଷୟରେ ମୁଁ କହିପାରିବିନି। ମୁଁ ଏଇ ବର୍ଷେ ଦେଢ଼ ବର୍ଷ ଅତନୁ ବାବୁଙ୍କ ପିରିୟଡ଼ରେ ବିଜେଡ଼ି ସରକାର ଥିଲାବେଳେ ମୁଁ କମ୍ପ୍ଲେନ୍ କରିଛି ଯେ ମୋ ପଞ୍ଚାୟତରେ ଦୁର୍ନୀତି ହେଉଛି, ଆର ଗୋଟେ ତଦାରଖ କରାଯାଉ। ମୋତେ ସେତେବେଳେ ଅତନୁ ବାବୁ କହିଲେ, ତୁ ତା ସାଙ୍ଗରେ ଲାଗେନା। ମୁଁ ସାଇଡ଼୍ ରହିଲି। ଯେତେବେଳେ ଆମର ବର୍ତ୍ତମାନର ବିଧାୟକ ଯେତେବେଳେ ନିର୍ବାଚିତ ହେଇକି ଆସିଲେ, ମୁଁ ପଞ୍ଚାୟତ ସମିତି ମିଟିଂରେ ବି ଏକଥା ଉଠେଇଛି ଯେ ଆପଣଙ୍କ ନାଁ କହିକିରି ପଇସା ଆଦାୟ ହେଉଛି, ମୋ ପଞ୍ଚାୟତରେ କାମ ଦୁର୍ନୀତି ହେଉଛି, ଆର ଗୋଟେ ତଦାରଖ କରାଯାଉ।
ଗଲେ ପ୍ରଶାସନକୁ ଭେଟିବୁ,
ସମୟ ଆସିଲେ ଆମେ ପ୍ରଶାସନ କତିକି ଯିବୁ, କଲେକ୍ଟରଙ୍କ ଅଫିସକୁ ଯିବୁ।
କିଛି ଅସୁବିଧା ନାହିଁ।
ଆମେ କହିବା କଥା ମିଛଟା ଧରା ପଡ଼ିବା ଦରକାର। ଏଥିରେ ଯିଏ ଦୋଷୀ ସେ ଦଣ୍ଡ ପାଉ।
ଆମର ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏତିକି ଆମେ ଅନୁରୋଧ, ମାନେ ସେମାନଙ୍କୁ କହୁଛୁ ଯେ ମାନେ ଡୋର ଯୋଉ ଅଡ଼ିଟଟା, ପଞ୍ଚାୟତ ଅଡ଼ିଟ୍ ହେଲେ ମାନେ ଡୋର ଟୁ ଡୋର ସେମାନେ ଆସି ଦେଖିକି ଗଲେ କାମ ହେଇଛି କି ନ ହେଇଛି। ଆମେ ଖାଲି ପାଟିରେ ମୁହଁରେ କହିଦେଲେ ହେଇଯିବନି। ସେମାନେ ନିଜେ ଆସନ୍ତୁ, ସେଇଟା ଦେଖନ୍ତୁ, ଜାଣନ୍ତୁ ଯେ ଆମେ କହୁଛୁ ଚାମେଲି ଓଝାଙ୍କୁ ଆମେ ବଦନାମ କରୁଛୁ କି ସିଏ କହୁଛନ୍ତି ଯେ ମୁଁ କାମ କରିଛି, ଏମାନେ କହୁଛନ୍ତି କରିନି। ଯେହେତୁ ସେମାନେ ଆସି ନିଜେ ଦେଖିଗଲେ ଭଲ ହବ।
ହଁ, ଜୋରଦାର ହଉ, କିଛି ଅସୁବିଧା ନାହିଁ।
ଆଜ୍ଞା ଦେଖନ୍ତୁ, କଥାଟା ହଉଛି ଆମର ବର୍ତ୍ତମାନର କଥାଟା ହଉଛି କଣ କାମ କଣ ହେଇଛି ନ ହେଇଛି, କି ତାଙ୍କର ସେଦିନ ଅଫିସକି ଯାଇଥିଲେ, ତାଙ୍କର କାମ ବିଲ୍ ବିଷୟରେ କଣ ଆଲୋଚନା କରିଛନ୍ତି, ସେ ବିଷୟରେ ଆମେ ସେ ଆଡ଼କୁ ଯାଉନୁ। ଆମର ପଏଣ୍ଟ ହଉଛି ମିଛ କହୁଛନ୍ତି ଯେ ପଞ୍ଚାୟତରେ କଣ ବିକାଶ ହେଇଛି ନ ହେଇଛି ତାର ଗୋଟେ ତଦାରଖ କରାଯାଉ। ଆଉ ଏମଏଲଏଙ୍କ ବିଷୟରେ ସେ ଯୋଉ ମିଛ କହିକିରି କୌଣସି ରାଜନୈତିକ କୁଯୋଗୀ ଲୋକଙ୍କ କଥାରେ ପଡ଼ିକିରି ଏସବୁ କରୁଛନ୍ତି, ଏଇଟା ତ କ୍ଷାନ୍ତ ନୁହେଁ।
ସିଏ ଯୋଉ ଫେଭର ମାଗିବା କଥା ଯୋଉ କହୁଛନ୍ତି, ଆମେ ସେ ଅତନୁ ବାବୁଙ୍କ ସହିତ ଯେତେବେଳେ ଥିଲେ ସେତେବେଳେ ସେ ପଏଣ୍ଟରେ କିଛି ବି ଉଠେଇ ନଥିଲେ ଯେ ମୁଁ ଆମକୁ ଫେଭର ଦଉନାହାନ୍ତି, ଇଏ ସେଗୁଡ଼ା କିଛି ବାହାର ବି କରିନଥିଲେ।
ଆମ କହିବାର କାରଣ ହଉଛି ଏଇଆ, ଏଇଟା ସମ୍ପୂର୍ଣ୍ଣ ଆମେ ତାକୁ ଖଣ୍ଡନ କରୁଛୁ।
ତାପରେ ତ ଦୁର୍ଗା ବାବୁଙ୍କ ସହିତ ମିଶିକି କାମ କଲେ, ତାପରେ ବି ସେ ସେଇଗୁଡ଼ା କିଛି ବି ଇଏ କରିନଥିଲେ। ଏବେ ଯୋଉ ଇସ୍ୟୁଟା ଜନସେବା କେନ୍ଦ୍ର ଭାଙ୍ଗିବାକୁ ଏବେ ଯୋଉ ଇସ୍ୟୁ କ୍ରିଏଟ୍ ହେଲା, ତାପରେ ସେ ନିଜକୁ ସେଭ୍ କରିବାକୁ ନା ମତେ ବିଧାୟକ ଫେଭର ମାଗୁଛନ୍ତି, ଇଏ କରୁଛନ୍ତି, ସେଇଟା କହୁଛନ୍ତି। ତାର କିଛି ବି ପ୍ରମାଣ ତାଙ୍କ ପାଖରେ ଯଦି ଅଛି, ସେ ସେଇଟା ଦେଖାନ୍ତୁ।
ସେ ପ୍ରମାଣ ଦେଖାନ୍ତୁ,
ଆମେ ସେଇଟା ଚାହୁଁଛୁ, ସେ ପ୍ରମାଣଟା ଆମର ଦରକାର। ଆଉ ଖାଲି କହିଦେଲେ ଆମକୁ ଫେଭର ମାଗୁଥିଲେ, ବିଧାୟକ ହିଁ ତାଙ୍କୁ ଫେଭର ମାଗିବେ? ଯେହେତୁ ତାଙ୍କର ମାନେ ସିଏ ସବୁ ଲୋକଙ୍କଠୁ ଫେଭର ନଉଥିଲେ, ଯେହେତୁ ତାଙ୍କ ଅଣ୍ଟି ପୁରିଲେନି, ସେ ସେଇଥିପାଇଁ ମାନେ ତାଙ୍କର ସେଇଟା ହେଲାନି, ସେଇଥିପାଇଁ ସେ କହୁଛନ୍ତି ବିଧାୟକ ମତେ ମାଗୁଥିଲେ। ବିଧାୟକ ମାଗିନାହାନ୍ତି, ସେ ନିଜେ ମାଗୁଥିଲେ ସମସ୍ତଙ୍କୁ।
ସିଏ ତ କହୁଛନ୍ତି
ସମସ୍ତଙ୍କଠୁ ସେ ଚାହୁଁଥିଲେ ମତେ ଏଠୁ ବଟି ଦିଆହଉ, ସେଠି ଦିଆହଉ, ତାଙ୍କୁ ଦେଲେନି ଲୋକମାନେ ବୋଲି ସିଏ ଆଜି କହୁଛନ୍ତି ବିଧାୟକ ଫେଭର ମାଗୁଥିଲେ। ଠିକ ଅଛି, ତଥ୍ୟ
ସେ ତଥ୍ୟଟା ବାହାର
ପ୍ରମାଣ
ଦେଖାନ୍ତୁ, ତଥ୍ୟ
ମୋବାଇଲ ପାଇଲା
ମୁଖ୍ୟମନ୍ତ୍ରୀ ହିଁ ଦେବି।
ଦେଖାନ୍ତୁ।
ସେ ତାଙ୍କ ତଥ୍ୟ
ସିଏ କହୁଛନ୍ତି
ହଁ, ତଥ୍ୟଟା ବାହାର
ଦେଖେଇବେ ନା କଣ?
ଯେ ମୁଖ୍ୟମନ୍ତ୍ରୀ ହିଁ ଦେବି ବୋଲି।
କରୁନାହାନ୍ତି,
ହଁ, ସେ ଦିଅନ୍ତୁ।
ହଁ, ଦେଖାନ୍ତୁ।
ବାହାର କରନ୍ତୁ।
ଆମେ ବି ସେ ତଥ୍ୟ ଦେଖେଇ ସାରିଲା ପରେ ସେ ଯଦି ତଥ୍ୟ ଦେଖେଇ ପାରିବେ ତାହେଲେ ଆମେ ଚୁପ୍ ରହିଯିବୁ। ଆଉ ଲିଖିତ
ଲିଖିତ ଭାବରେ ମୁଁ ପଞ୍ଚାୟତ ସମିତିରେ 2ରୁ 3 ଥର ଏ କଥା ଉଠେଇଛି। ଆଉ ଆମର ଯେହେତୁ ସରପଞ୍ଚ, ମୁଁ ମୋତେ ପଞ୍ଚାୟତକୁ କୌଣସି କାମରେ ପଞ୍ଚାୟତ ଅଫିସକି ମୋତେ ଡାକନ୍ତିନି ନା ମୁଁ ପଞ୍ଚାୟତ ଅଫିସକି ଯାଇନି। ସେ କଥା ବି ମୁଁ ଆମର ପଞ୍ଚାୟତ ସମିତି ମିଟିଂରେ ଉଠେଇଥିଲି ଯେ ଆମର କ'ଣ ନାହିଁ ଗୋଟେ ଆମର ପଞ୍ଚାୟତ ଅଫିସରେ ଗୋଟେ ଚାମ୍ବର ନାହିଁ, ଆମେ ଯାଇ ବସିବୁ, ଲୋକଙ୍କର ଭଲ ମନ୍ଦ ଅସୁବିଧା ସୁବିଧା ପାଇଁ ଯଦି ଆମେ କିଛି ସାହାଯ୍ୟ କରିପାରିବା, ଆମର କ'ଣ ନାହିଁ ଚାମ୍ବର? ସେ କଥା ବି ମୁଁ ଉଠେଇଛି।
ଗୋଟେ 8/6/2026ରେ ଗୋଟେ ଲିଖିତ ଅଭିଯୋଗ ଦିଆହେଇଛି।
ମୁଁ ଲିଖିତ ଆକାରରେ ନ ଦେଇଥିଲେ ବି ମୋ ପାଖରେ ତାର ପ୍ରମାଣ ଅଛି।
ବାସୀମାନେ 8/6/2026ରେ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି।
ଏଇ ମାସ 8 ତାରିଖ।
ଆଜ୍ଞା ଆଜ୍ଞା,
8/6 ମାନେ ଏଇ ମାସର ଏଇ ଯୋଉ ଭାଇରାଲ ହେବା ପରେ ପରେ ଦେଇଛନ୍ତି।
ଆଜ୍ଞା,
ଭାଇରାଲ ପୂର୍ବରୁ ନା
ପୂର୍ବରୁ।
ଏଇଟା
ପୂର୍ବରୁ ଏଇଟା
10 11 10 11, ହଁ, ସେଟା
ଦିଟା ଭାଇରାଲ ହେଇଛି।
8/6 ଦିଆଯାଇଛି,
ଭାଇରାଲ ତାପରେ
ତାପରେ
8/6ରେ ଦିଆଯାଇଛି, ଯୋଉଟା ଏଇ ପଞ୍ଚାୟତର ତଦାରଖ କରିବା ପାଇଁ ଗୋଟେ ଅଭିଯୋଗ ଦିଆଯାଇଛି, ଯେଉଁଠି
ହଁ, ଗଣ୍ଡଗୋଳ ପୂର୍ବରୁ ଆଉ।
ଗଣ୍ଡଗୋଳ ପୂର୍ବରୁ 8 11।
ଭାଇରାଲ ପୂର୍ବରୁ ଦିଆହେଇଛି।
କରୁଛନ୍ତି।